ପିପିଲି ପୀଡ଼ିତା ଯେଉଁ ତାର ଦୋଷୀମାନେ ନିର୍ଦ୍ଦୋଷରେ ଖସିବା ପାଇଁ କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରି ଦୋଷୀମାନଙ୍କୁ ନିର୍ଦ୍ଦୋଷରେ ଖସେଇଛି, ଯାହାକି ମହିଳାମାନଙ୍କ ପାଇଁ ସର୍ବନାଶର କାରଣ ହେଇଛି। ଏବଂ ବିଜେପି ମହିଳା ମୋର୍ଚ୍ଚା ଅନୁଭବ କରୁଛି କି କ୍ରାଇମବ୍ରାଞ୍ଚର ସାହାଯ୍ୟ ବା କ୍ରାଇମବ୍ରାଞ୍ଚର ଦୁରୁପଯୋଗ କରି ବେବିନା କେସ୍ରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏବଂ ଲଗାତାର ଭାବେ ପ୍ରଦୀପ ମହାରଥୀଙ୍କର ବୟାନ, ମହିଳାଙ୍କୁ ସମ୍ମାନ ହାନି କରୁଥିବା ମନ୍ତବ୍ୟ ଦେବା ପରେ ବି ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁରକ୍ଷା ଦେବା, ଏହା ଦୃଢ଼ୀଭୂତ କରୁଛି କି କେଉଁଠି ନା କେଉଁଠି ରାଜ୍ୟର ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସହିତ ନ୍ୟାୟ ନକରି ବଳାତ୍କାରୀ ଏବଂ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ତାଙ୍କ ତଦନ୍ତ ସଂସ୍ଥାମାନଙ୍କର ଦୁରୁପଯୋଗ କରୁଛନ୍ତି। ତେଣୁ ଆସନ୍ତା 31 ତାରିଖରେ ସମଗ୍ର ମହିଳା ସମାଜ ଜବାବ ମାଗୁଛି, ଦୋଷୀକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା ମହିଳାଙ୍କର ସର୍ବନାଶ ହେଉଛି। ଏଇ ଇସ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ଏବଂ କଟକ ସ୍ଥିତ ଯେଉଁ ଅଛି ପୋଲିସ ହେଡ଼କ୍ୱାର୍ଟରରେ କ୍ରାଇମବ୍ରାଞ୍ଚ ଅଫିସ, ସେଠି ବିଜେପି ମହିଳା ମୋର୍ଚ୍ଚା ଘେରାଉ କରିବ। କାରଣ କୁନ୍ଦୁଲି ଭଳି କେସ୍, କୁନ୍ଦୁଲି, ସାଲେପୁର ଏଭଳି ବହୁ କେସ୍କୁ କ୍ରାଇମବ୍ରାଞ୍ଚ ତଦନ୍ତରେ ଅଛି। ଯଦି ବେବିନାର କେସ୍କୁ ଦୃଷ୍ଟାନ୍ତମୂଳକ ବା ପ୍ରତୀକାତ୍ମକ ଭାବେ ଦେଖାଯିବ, ତାହେଲେ ସମସ୍ତ କେସ୍ରେ ଏଇଭଳି ଦୋଷୀକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଯଦି ସାମ୍ନାକୁ ଆସିବ, ତାହେଲେ ମହିଳା ମୋର୍ଚ୍ଚା କ୍ରାଇମବ୍ରାଞ୍ଚକୁ ହିଁ ବିରୋଧ କରିବା ଆରମ୍ଭ କରିବ। କ୍ରାଇମବ୍ରାଞ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀ ଭଳି ମନ୍ତ୍ରୀଙ୍କର ବୟାନ ଏବଂ ସମ୍ମାନହାନି ମନ୍ତବ୍ୟକୁ ସହିବା ଏବଂ କ୍ରାଇମବ୍ରାଞ୍ଚକୁ ଦୁରୁପଯୋଗ କରିବାର ପ୍ରତିବାଦରେ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରାଯିବ। ଆମେ ଶନିବାର ଆଉ ସୋମବାର, ସରି, ଶୁକ୍ରବାର ଆଉ ଶନିବାର ଏ 2 ଦିନ ଆନ୍ଦୋଳନ ଡାକିଥିଲୁ। କାଲି ସୁଦ୍ଧା 22ଟି ଜିଲ୍ଲାରେ ସରିଥିଲା। ଆଜି ଅବଶିଷ୍ଟ 14ଟି ଜିଲ୍ଲାରେ ମନ୍ତ୍ରୀ ଏବଂ ମହାରଥୀଙ୍କର ଇସ୍ତଫା, ଏ କେସ୍ର CBI inquiry ଏବଂ ମୁଖ୍ୟମନ୍ତ୍ରୀ ମୌନ କାହିଁକି, ଏ କଥା ଉପରେ ଆଜି ଆଉ ଅବଶିଷ୍ଟ 14ଟି ଜିଲ୍ଲାରେ ଅନୁଷ୍ଠିତ ହେବ।